ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଆମେ ସମସ୍ତେ ଏବେ ବାହାରିଲୁ ବୁଲିକି ଯିବା ପାଇଁ। ସମସ୍ତେ ମାନେ କ'ଣ, ଆମେ ସବୁ କୁଟି କୁଟି ଦଳ ଭାଇ ଭଉଣୀମାନେ ଆଉ ବାପା, ମାମା ଆଉ ମୋ ପିଇସି ଦୁଇ ଜଣ ସବୁ ଆମେ ବାହାରିଲୁ ଏବେ ଯିବା ପାଇଁ ବୁଲିବା ପାଇଁ। କେଉଁଠି କ'ଣ କହୁଛନ୍ତି ବାହାବାଳପୁର, ସେଇଟା ତ ମୁଁ ଜାଣିନି, ବଟ୍ କହୁଛନ୍ତି ସେଇପଟେ କେଉଁଠି। ତ ଚାଲନ୍ତୁ, ଆଜି ଗୋଟେ ମୁଁ ଆପଣଙ୍କୁ ବହୁତ ଭଲ ଜାଗା ଦେଖେଇବି, ପିକନିକ୍ ସ୍ପଟ୍ଟେ ଆଉ ସି ବିଚ୍ଟେ ବି। ତ ଚାଲନ୍ତୁ ସାଙ୍ଗମାନେ, ଆମର ଦୁଇଟା ଗାଡ଼ି ପୁରା ରେଡ଼ି ଅଛି। ସେଠି ଗୋଟେ ବଡ଼ବାପାଙ୍କ ଗାଡ଼ି, ଏଇଟା ଆମ ଗାଡ଼ି। ତ ଦୀପକ ଭାଇ ଆସିଛି, ଆମେ ସାଙ୍ଗରେ ଯିବା। ତ ଏଇଠି ଚିନୁ ଭାଇ ଅଛି, ସବୁ ଭାଇ ଭଉଣୀ ସବୁ ଏଇଠି। ବାକି ଆମ ଡ୍ରାଇଭର ହିଁ ଦେଖା ନାହିଁ, ସେ ଆସୁ। ମାମା ବି ହେଇ ଆସୁଛନ୍ତି। ଆଉ ଏଠି ସବୁ ବସିଛନ୍ତି ବୁଢ଼ୀ ଦଳ, ମାନେ ମୋ ପିଇସି ମିଶି ସବୁ, ବାବାଙ୍କ ପିଇସି। ତ ସେମାନେ ସବୁ ଯିବେନି, ଆମେ ଯିବୁ ସବୁ ବୁଲିବା। ତ ଫାଇନାଲି ସାଙ୍ଗମାନେ, ଆମେ ସବୁ ବାହାରିକି ଚାଲିଗଲୁ। ଆଗରେ ସବୁ ବାପା, ମା, ସବୁ ପିଇସି ମାନେ ଅଛନ୍ତି ଆଉ ଆମ ପଛରେ ସବୁ କୁଟରେ।
ମୁଁ ହଉଛି ବୁଢା ବେଚା।
ନା ନା,
ଇଏ ହଉଛି ବୁଢା ବ୍ୟାଚଲର, ତାପରେ ହଉଛି ଇଏ ଆଉ ଗୋଟେ ବୁଢା ବ୍ୟାଚଲର, ତାପରେ ଆଉ କିଏ, ତାପରେ ଏଇ ପପୁନୁ।
କରିଦେବେ।
ତ ଫାଇନାଲି ସାଙ୍ଗମାନେ, ଆମେ ଆସି ଦୁବଲାଗଡ଼ି ପହଞ୍ଚିଗଲୁ। ଦେଖନ୍ତୁ କେତେ ବଡ଼ ବଡ଼ ବୋଟ୍ ସବୁ ଠିଆ ହେଇଛି। ଏଇଠି ମାଛ ଧରାଯାଏ। ଏଇଠି ଗୋଟେ କେନାଲ ଟାଇପର ଅଛି, ନଈ ରକମ। ଏଇଠି ମାଛ ଧରାଯାଏ ସବୁ। ଆଗକୁ ଆହୁରି ସମୁଦ୍ର ଅଛି। କେତେ ବଡ଼ ବଡ଼ ଅଛି। ଏଠି ସବୁ ମାଛ ଧରାଯାଏ ଏଇ ଜାହାଜ ଗୁଡାକ ବଟ୍।
କଷାଫଳ ମାର୍କେଟ ବାଡ଼େଇଲା ବାଡ଼େଇଲା।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ଦୁବଲାଗଡ଼ିରେ। ଦେଖନ୍ତୁ ଆମ ଲୋକେସନଟା କିଛି ଏମିତି, ଆଗକୁ ସମୁଦ୍ର ଅଛି ଆଉ ମୁଁ ଧରିଛି ଗୋଟେ ପାସ୍ ପାସ୍। ଏଇ ଆମ ପାଣି ଫଳଟା ନେଇକି ଆସ, ଖାଇବା ନା ବଡ଼ ଭୋକ ନାଗିଲା।
ପାଣି ନାହିଁ ବେ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ଦୁବଲାଗଡ଼ି ସି ବିଚ୍। ଦେଖନ୍ତୁ ପାଣି କେ ଭିତରେ ଅଛି। ଏଟା ଆମ କୁକୁର, ଏଟା ଆଉ ଗୋଟେ କୁକୁର, ଏଗୁଡ଼ା ଆଉ କିଛି କୁକୁର। ଦେଖନ୍ତୁ ଲୋକେସନ ଦେଖନ୍ତୁ କେତେ ସୁନ୍ଦର, ପୁରା ପିକନିକ ପାଇଁ ମସ୍ତ। ରୋଷେଇ କରିବେ, ଖାଇବେ। ମୁଁ ପହଞ୍ଚିବା ମାତ୍ରେ ଧରିନେଲି କୁରକୁରି। ମୋତେ ଭୋକ ଲାଗିଲାଣି, ସେଥିପାଇଁ ମୁଁ କୁରକୁରି ଧରିନେଇଛି। ଆଉ ଏମାନେ ସବୁ ଏଇ ପଛରେ। ଦେଖନ୍ତୁ, ଇଏ ଆମର ବଡ଼ କୁକୁର, ଇଏ ସାନ କୁକୁର, ଇଏ ଆଉ ସବୁ କୁକୁର ଗୁଡ଼ା। କୁକୁର ହାଇ କର ସବୁ କୁକୁର। ଏଠି ହେଇ ମାଛ ଧରିକି ଆସିଛନ୍ତି। ଦେଖନ୍ତୁ ଏଠି ଗାଡ଼ି ଅଛି ଯିଏ ବୁଲିବା ପାଇଁ। କେତେ ବଡ଼ ଏରିଆ ଦେଖନ୍ତୁ। ଏମାନଙ୍କୁ ବାଧିଗଲା ମୁଁ କୁକୁର କହିଲି। ବାପା ଆସୁଛନ୍ତି, ହାଇ ତାଙ୍କର ତିନି ଜଣ ସିଆଡ଼େ। ଖରାଟା କେତେ ଜୋରସେ ହେଇଛି ଦେଖନ୍ତୁ। ଆମ ଚାନ୍ଦିପୁର ତ ପାଣି 10 କିଲୋମିଟର ଦୂରରେ, ଇଏ 3-4 କିଲୋମିଟର ହବ। ଦେଖନ୍ତୁ ସାଙ୍ଗମାନେ, ଦୀପୁନ ଏଠି କୁରକୁରି ଧରିକି ବିକୁଛି। କିଏ ନେବେ ତ ଇଣ୍ଟରେଷ୍ଟେଡ ତ କହିବେ। ଫାଷ୍ଟ ସେଲର ମିଳିଯାଇଛି ବାପାଙ୍କର। ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ବାହାରିଲେ ଏବେ ଯିବା ବୋଲି। ବହୁତ ସାରା ମଜାମସ୍ତି ଆଉ ରିଲ୍ସ ଫିଲ୍ସ କଲା ପରେ ଆମେ ସବୁ ବାହାରିଲୁ। ଆମେ ଆସିଲା ବେଳେ କେହି ନଥିଲେ, ଏବେ ପୁରା ଭିଡ଼ ଅଛି। ଚାଲ ଆଗକୁ। ସାଙ୍ଗମାନେ, ଏଇଟା ହଉଛି ମାଛ ଗୋଦାମ, ମାନେ ମାଛ ଯେଠି ଧରାଯାଏ। ଆଉ ଭିତରକୁ ଆମେ ଯାଉଛେ ଏବେ। ଭିତରକୁ ଆମେ ସବୁ ଓହ୍ଲେଇକି ଯାଉଛେ, କେମିତି କ'ଣ ମାଛ ଧରାଯାଏ ଦେଖିବାକୁ।
ଏଇଟା ଦେଖନ୍ତୁ, ମାମା ମୁଁ ଏଇ ଚାଲିଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପଛରେ ସୂର୍ଯ୍ୟଟା। ମାନେ ଏଇଗୁଡ଼ା ଶୁଖୁଆ।
ତାପରେ କୁକୁର।
ଆଉ ଉପରେ କୁକୁର ମୁତନ୍ତି, ସବୁ ମୁତନ୍ତି। ଏଇଗୁଡ଼ା ନେଇ ଆପଣ ଖାଉଛନ୍ତି। ଏଇଟା ହେଇ ବଡ଼ ଜାହାଜ, ହେଇ ଶୁଖୁଆ ପଡ଼ିଛି, ଆପଣଙ୍କୁ ଖୁଣ୍ଟିକି ଦିଆଯିବ। ଏଇ ଶୁଖୁଆ ଗୁଡ଼ା ବିକ୍ରି ହେଉଛି। କେତେ ବଡ଼ ଜାହାଜ ଦେଖନ୍ତୁ, ପାଣିକି ଯିବ ମାଛ ଧରି ମାସ ମାସ ଧରି। ଦେଖନ୍ତୁ ସାଙ୍ଗମାନେ, ଆମ ପଞ୍ଚୁକ ପୁରା ମାରା ହେଇଗଲା ସେଣ୍ଟରେ। କେତେ ଗୁଡ଼ା ଟ୍ରଲର ସବୁ ଦେଖୁଛନ୍ତି ତ। ତ ଆମେ ଏବେ ସବୁ ଆଇଲୁ ଖାଇବା ଏଇଠି। ଖାଇସାରିକି ଯିବା ଗୁପଚୁପ ଖାଇବାକୁ। ମେରି ଆମର ଭ୍ୟାକ୍ସିନ୍। ଆଜ୍ଞା, କେତେ ଜ୍ୱର ଟିକେ ମାପନ୍ତୁ ନା। 3 ଦିନ ହେଲାଣି ଜ୍ୱର ହଉଛି। ମେରି। ମେରି ଦୌଡ଼ିବ ସେ।
ସେଭେନଟା।
ଓ ଓ ଓ ଓ ଓ।